କରୋନାକୁ ନେଇ ସାରା ଦେଶରେ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ରାଜ୍ୟରେ ଏଯାଏଁ କେହି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଭୁବନେଶ୍ୱର ସ୍ଥିତ ଆରଏମ୍ଆରସିରେ ଟେଷ୍ଟିଂ ଫ୍ୟାସିଲିଟି ଆରମ୍ଭ ହୋଇଛି। ପରୀକ୍ଷା କରାଯାଇଥିବା ଦୁଇଟି ରକ୍ତ ନମୁନା ନେଗେଟିଭ୍ ଆସିଛି। ଯଦି ଅଧିକ ରକ୍ତ ନମୁନା ଆସେ, ତେବେ ଆରଏମ୍ଆରସି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରାଯାଇଛି। କରୋନା ନେଇ ଭୟଭୀତ ହେବାର ଆଶଙ୍କା ନାହିଁ, ତେବେ ନିଜେ ସାବଧାନତା ଅବଲମ୍ବନ କରିବାକୁ କୁହାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହ 3ଟି ଟେଲିଫୋନ୍ ନମ୍ବର ଜାରି କରାଯାଇଛି। ସୁସ୍ଥ ଲୋକ ମାସ୍କ ନ ପିନ୍ଧିବାକୁ ଅନୁରୋଧ କରାଯାଇଛି। ଯାହାକୁ ଥଣ୍ଡା କାଶ ସେମାନେ ମାସ୍କ ପିନ୍ଧନ୍ତୁ।
ନିଶ୍ଚିତ ଭାବେ ଆମେ ସଜାଗ ଅଛୁ, କାରଣ ଆମର ଡିପାର୍ଟମେଣ୍ଟ ଅଫ୍ ହେଲ୍ଥ ରିସର୍ଚ୍ଚ ବା ଆଇସିଏମ୍ଆର୍ର ସବୁତକ ଲ୍ୟାବ୍ ମାନେ ନେଟୱାର୍କରେ ଅଛନ୍ତି ଏବଂ ସେଇ ଅନୁସାରେ ଆମେ ଆମର ଆଇସିଏମ୍ଆର୍ ସହିତ କନଷ୍ଟାଣ୍ଟଲି କୋଅର୍ଡ଼ିନେଟ୍ କରୁଛୁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଦେଖିକି, ଟ୍ରେଣ୍ଡ ଦେଖିକି ଆମେ ରେଡ଼ି ରହିବୁ। ଆମର ଭିଆର୍ଡିଏଲ୍ ଅଛି, we are regional VRDL, ଆଞ୍ଚଳିକ ଭିଆର୍ଡିଏଲ୍। ଭିଆର୍ଡିଏଲ୍ ସମସ୍ତେ ସାଇଣ୍ଟିଷ୍ଟ ମାନେ ଅଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଆମେ ଏମିତି ପୂର୍ବରୁ ବି H1N1 ଯେତେବେଳେ ଆପଣ ମନେ ଥିବ ସେତେବେଳେ ବି ଆମେ କରିଥିଲୁ, ଡେଙ୍ଗୁ ବେଳେ ବି କରିଥିଲୁ। ଆମ ଭିଆର୍ଡିଏଲ୍ ଟିମ୍ is.